ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 19 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 19 ତାରିଖ ଶନିବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ କନ୍ୟା 4 ଦିନ, ଦ୍ୱିତୀୟା ତିଥି, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଓ ହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ନିଜ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆଜି ଆପଣ ପୁରା କର୍ମବାନ ସାବ୍ୟସ୍ତ ମଧ୍ୟ ହୋଇଯିବେ। କମ୍ କର୍ମ କରି ଅଧିକରୁ ଅଧିକ ଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ଭରସାରେ ଯାହା ବି କାର୍ଯ୍ୟ କରିବେ ସେଥିରେ ଆପଣ ଲାଭ ହିଁ ଲାଭବାନ ସାବ୍ୟସ୍ତ ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ଅଧିକାରୀ ମଧ୍ୟ ସାବ୍ୟସ୍ତ ହେବେ। କହିବାକୁ ଗଲେ ଆଜି ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ଚୁଟକିରେ ପୂରଣ ହୋଇଯିବ। ଚନ୍ଦ୍ରମାଙ୍କର କର୍ମକ୍ଷେତ୍ରରେ ଗୋଚର ଆଜି ଆପଣଙ୍କୁ ପୁରା କର୍ମଠ ସାବ୍ୟସ୍ତ କରିଦେବ। ଅଳ୍ପ କାର୍ଯ୍ୟ କରି ଅଧିକ ଧନ ଉପାର୍ଜନ ମଧ୍ୟ କରିବେ। ଧର୍ମ ପାଇଁ କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ସନ୍ତାନ ସୁଖ ମଧ୍ୟ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଆଜି ଆପଣଙ୍କ ଡେଲିର ଇନକମ୍ ମଧ୍ୟ ଦୁଇଗୁଣ ହୋଇଯିବ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତି କରିବା ସହ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ମଧୁରତା ଦେଖାଦେବ। ବ୍ୟାପାର ଚାକିରି ଦୁଇଟି ଯାକ କ୍ଷେତ୍ରରେ କହିବାକୁ ଗଲେ ଆଜି ଆପଣ ଲାଭ ହିଁ ଲାଭବାନ ସାବ୍ୟସ୍ତ ହେବେ। ବାଣୀରେ ମଧୁରତା ମଧ୍ୟ ଆପଣଙ୍କର ଆଜି ଦେଖିବାକୁ ମିଳିବ ଓ ବାଣୀ ଦ୍ୱାରା ଆପଣ ଆପଣଙ୍କ ସାମ୍ନାରେ ଥିବା ଲୋକକୁ ମଧ୍ୟ ପ୍ରଭାବିତ କରିବେ। ଏହା ସହ ଲୋକମାନେ ଆପଣଙ୍କ ପର୍ସନାଲିଟିକୁ ଦେଖି ମଧ୍ୟ ଆଟ୍ରାକ୍ଟିଭ ହୋଇଯିବେ। କୋର୍ଟ କଚେରୀରେ ଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ମଧ୍ୟ ବୃଦ୍ଧି ଘଟିବ। ସରକାରୀ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ। କହିବାକୁ ଗଲେ ଆଜିର ଦିନରେ ଆପଣ ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ହୋଇଯିବ। ଛୋଟମୋଟ ଯାତ୍ରା କରି ମଧ୍ୟ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ପାଠପଢ଼ା ସହ ଖେଳକୁଦ, ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆଜି ଉତ୍ତୀର୍ଣ୍ଣ ଲାଭ କରିବେ। ଏହା ସହ ଗୁରୁ ପିତାମାତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରି ଉଚ୍ଚଶିକ୍ଷା ଲାଭ କରିବେ। ମା ଲକ୍ଷ୍ମୀଙ୍କର କୃପା କହିବାକୁ ଗଲେ ଆଜି ଆପଣଙ୍କୁ ପୁରା ପ୍ରାପ୍ତ ହେବ। କେବଳ ଧନ ହିଁ ଧନ ଆଗମନର ଆଜି ଯୋଗ ରହିଛି। ଧନ ପାଇଁ କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ପୂର୍ବରୁ ଧନ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ମଧ୍ୟ ଆଜି ଚୁଟକିରେ ପୂରଣ ହୋଇଯିବ। ସମସ୍ତ ପ୍ରକାରର ସଫଳତା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ଧାର୍ମିକତା ନଜର ଆସିବ। ଧର୍ମକର୍ମ କାର୍ଯ୍ୟରେ ମନ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହୋଇପାରେ। ପରିବାର, ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ ସହ ସମ୍ପର୍କରେ ବି ମଧୁରତା ଦେଖାଦେବ। ସମାଜସେବା ଭଳି କାର୍ଯ୍ୟ କରି ମଧ୍ୟ ଆଜି ଆପଣ ମନୋଯୋଗ ଦେବେ। ଶାରୀରିକ ଶକ୍ତିରେ ବୃଦ୍ଧି ହେବା ସହ ଦାନ ଧର୍ମ ଭଳି ପୁଣ୍ୟକର୍ମ କରି ମଧ୍ୟ ଆଜି ଆପଣ ଲାଭବାନ ସାବ୍ୟସ୍ତ ହୋଇଯିବେ। ଏହା ସହ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହୋଇପାରେ। ପରିବାର, ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ ସହ ସମ୍ପର୍କରେ ମଧ୍ୟ ଆଜି ମଧୁରତା ଦେଖାଦେବ। ସମାଜସେବା ଭଳି କାର୍ଯ୍ୟରେ ମଧ୍ୟ ଆଜି ଆପଣ ମନୋଯୋଗ ଦେବେ। ଶାରୀରିକ ଶକ୍ତିରେ ବୃଦ୍ଧି ହେବା ସହ ଦାନ ଧର୍ମ ଭଳି ପୁଣ୍ୟକର୍ମ କରି ମଧ୍ୟ ପ୍ରସନ୍ନତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସତ୍ୟ ଓ ନିଷ୍ଠାର ସହ ସମାପନ ମଧ୍ୟ କରିବେ। କର୍ମ କମ୍ କରି ମଧ୍ୟ ଭାଗ୍ୟ ଭରସାରେ ଆଜି ଯାହା ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ଶୁଭ ହିଁ ଶୁଭ ଫଳ ପ୍ରାପ୍ତି ହେବ। କହିବାକୁ ଗଲେ ସମସ୍ତ ପ୍ରକାରର ସଫଳତା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ସାବ୍ୟସ୍ତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ପୁରା ବେଶ ସାବ୍ୟସ୍ତ ହେବ। ପୂର୍ବ ଦିନମାନଙ୍କରେ ଯାହା ବି ସମସ୍ୟା ରହିଥିଲା ସେସବୁ ସମସ୍ୟାର ଆଜି ଆପଣଙ୍କର ଅନ୍ତ ହୋଇଯିବ। ଏହା ସହ ସାଙ୍ଗସାଥିମାନଙ୍କ ସହ ମୌଜ ମଜଲିସରେ ମଧ୍ୟ ଆଜିର ଦିନଟିକୁ ବ୍ୟତୀତ କରିବେ। ସାନ ଭାଇ ଭଉଣୀଙ୍କର ଖାସ୍ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହୋଇପାରେ।
ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। କୌଣସି ଦୂର ଜାଗାକୁ ଭ୍ରମଣ କରିବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବ ଶତ୍ରୁତା ଯେଉଁ ସବୁ ଆପଣଙ୍କଠାରେ ଦେଖାଦେଉଥିଲା, ଏବେ ସେସବୁର ମଧ୍ୟ ଅନ୍ତ ଘଟିବ। ଶାରୀରିକ ଭାବେ ଆଜି ଆପଣ ସୁସ୍ଥତା ଅନୁଭବ କରିବେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ମଧ୍ୟ ଆପଣଙ୍କର ଖାସ୍ ରୁଚି ରହିବ। ମାନସିକ ଭାବେ ଆଜି ଚିନ୍ତାମୁକ୍ତ ନଜର ଆସିବେ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜି ଆପଣଙ୍କଠାରେ ପଜିଟିଭ ନେଚର ଦେଖିବାକୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ସତ୍ୟ ଓ ନିଷ୍ଠାର ସହ ସମାପନ କରିବେ। କର୍ମ କମ୍ କରି ଅଧିକ ଫଳ ବି ପ୍ରାପ୍ତ କରିବେ। ଯଦି ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟରେ ଲିପ୍ତ ଅଛନ୍ତି କିମ୍ବା ନୂତନ ପାର୍ଟନରସିପ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଲାଭବାନ ସାବ୍ୟସ୍ତ ହେବ। ବିଦେଶ ସମ୍ବନ୍ଧିତ ପ୍ରତ୍ୟେକଟି କାର୍ଯ୍ୟ ସଫଳ ହିଁ ସଫଳ ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ବ୍ୟବସାୟକୁ ନେଇ ଯଦି ଆଜି କୌଣସି ପ୍ରକାରର ଦୂରଯାତ୍ରା କରୁଛନ୍ତି, ତ ବି ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଖାସ୍ କରି ଆଜି ଆପଣଙ୍କୁ ମାତା ପିତାଙ୍କର ସପୋର୍ଟ ମିଳିଯିବ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଆଜି ଆପଣଙ୍କୁ ପୁରା କର୍ମବାନ ସାବ୍ୟସ୍ତ କରିବା ସହ ମାନସିକ ଭାବେ ଚିନ୍ତାମୁକ୍ତ ମଧ୍ୟ କରିଦେବ। ଏହା ସହ ଆଜି ଆପଣ ଆପଣଙ୍କର ପୁରା କାର୍ଯ୍ୟରେ ମଧ୍ୟ ବ୍ୟସ୍ତତା ଅନୁଭବ କରିବେ। ପୂର୍ବରୁ ଥିବା ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ପୂରଣ କରିବେ। ମିତ୍ରମାନଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ପୁରା ବ୍ୟସ୍ତତାପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣଙ୍କ ଚେହେରାରେ ଏକ ପ୍ରସନ୍ନତା ମଧ୍ୟ ଆଜି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ, ପୁରା ଭାଗ୍ୟପୂର୍ଣ୍ଣ ସାବ୍ୟସ୍ତ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ କନସେନ୍ଟ୍ରେଟ୍ କରିବେ ଓ ଫ୍ୟୁଚର ପ୍ଲାନିଂ ମଧ୍ୟ କରିବେ। ଯଦି ପୂର୍ବରୁ କୌଣସି ପାରିବାରିକ ମନାନ୍ତର ମତାନ୍ତର ଜନିତ ସମସ୍ୟା ରହୁଥିଲା, ତେବେ ସେସବୁର ମଧ୍ୟ ଅନ୍ତ ଘଟିବ। ଘରର ସ୍ତ୍ରୀମାନଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ। ଯଦି ପୂର୍ବରୁ କୌଣସି ପ୍ରକାରର ଅଶାନ୍ତି ଥିଲା, ତ ସେସବୁର ବି ସମାଧାନ ହୋଇଯିବ। ନୂଆ ନୂଆ ସଫଳତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କାହାର ବି ଜନ୍ମ ଆଜି ଆପଣଙ୍କ ଘରେ ହୋଇପାରେ। ଯଦି ଚାକିରି ପେସା ଲୋକଙ୍କ ବିଷୟରେ କହିବା, ତ ଚାକିରି ପେସା ଲୋକଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଆଜି ଅବଶ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଗରିବ ଲୋକଙ୍କୁ ଦାନ ଦକ୍ଷିଣା କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 19ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।